ପୁଣି ଏକ ମାଇ ହାତୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ରେଗେଡ଼ି ମାଲ ନିକଟସ୍ଥ ବିଲ ପାଖରେ ଏକ ମାଇ ହାତୀ ମରିପଡ଼ିଥିବା ଦେଖିବାକୁ ମିଳିଛି। ମାଇ ହାତୀର ବୟସ ପାଖାପାଖି 15 ବର୍ଷ ହେବ। ପାରିପାର୍ଶ୍ୱିକ ଅବସ୍ଥିତିକୁ ଦେଖି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। କିଛି ଚାଷୀ ନିଜ ଚାଷକୁ ବଞ୍ଚେଇବାକୁ ହେଉ କିମ୍ବା ବାରହା ଶିକାର କରିବା ଉଦ୍ଦେଶ୍ୟରେ ହେଉ ଏଭଳି କାମ କରିଥିବା ସନ୍ଦେହ ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଘଟଣାସ୍ଥଳରେ ବନ ବିଭାଗ, ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। କିଛି ବର୍ଷ ହେଲା ଏହି ରେଗେଡ଼ି ମାଲ ଅଞ୍ଚଳର ଦୁର୍ବୃତ୍ତମାନେ ବିଦ୍ୟୁତ୍ ତାର ସଂଯୋଗ କରି ଜଙ୍ଗଲୀ ଜନ୍ତୁ ଶିକାର ଘଟଣା ହେଉଥିବା, ନିକଟସ୍ଥ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଗେଟ୍କୁ ବେନିୟମ ଭାବରେ ବନ୍ଦ କରି ମାଛ ଧରିବା ଘଟଣା ହେଉ ଜୋରସୋରରେ ଚାଲିଥିଲେ ମଧ୍ୟ ପ୍ରଶାସନ ଉକ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ପରି ମନେ ହେଉଛି। ଆଜିକାଲି ବନ୍ୟଜନ୍ତୁ ସବୁ ସହରମୁହାଁ ହେବାର କାରଣ ହେଉଛି ଆମେ ନିଜେ ଜଙ୍ଗଲକୁ କାଟି ପଦା କରି ସେଠାରେ ହରଡ଼, ମକା, ବିରି, କପା ଚାଷ କରିବା ଫଳରେ ବନ୍ୟଜନ୍ତୁ ଖାଇବାକୁ ନ ପାଇ ସହରମୁଖା ହୋଇଥିବା ବେଳେ ବେଳେବେଳେ ଦୁର୍ବୃତ୍ତଙ୍କ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମଣିଷ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରି ଜଙ୍ଗଲକୁ ଧ୍ୱଂସ କରିବା ବଦଳରେ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦେଲେ ଏଭଳି ଘଟଣାକୁ ରୋକାଯାଇ ପାରିବ। ନହେଲେ ଏମିତି ହାତୀ ଓ ମଣିଷ ଲଢ଼େଇ ଭିତରେ କେବେ ହାତୀ ମରିବ ତ ଆଉ କେବେ ମଣିଷ ମରିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଟ୍ରାନ୍ସଫର୍ମର ପାଖେ ଅଛି, ଇଲେକ୍ଟ୍ରିକ୍ ପାଖେ ଅଛି, ତ ଆମକୁ ଡାଉଟ୍ ହେଉଛି ଆଜ୍ଞା, ଇଲେକ୍ଟ୍ରିକ୍ ମରିଛେ ବୋଲି। ତ ହାତୀ ଆମର ଏରିଆ ବହୁତ ରହୁଛନ୍ ଆଜ୍ଞା, ଚାଷୀମାନଙ୍କର ବହୁତ କ୍ଷତି କରୁଛନ୍। ତ ଏଇଟା ଫରେଷ୍ଟ ବାଲେ ଟିକେ ଦେଖବାର କଥା, ଆଉ ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ତ ଆରୁ ଫରେଷ୍ଟ ବାଲେ ଠିକ୍ ସେ ତାଙ୍କର ଡ୍ୟୁଟି ନେଇ କରବାର ଆଜ୍ଞା, ଆର୍ ସେଥିର୍ଲାଗି ତଦନ୍ତ ଦରକାର।
ଏଇଟା ସ୍ଥାନୀୟ ଲୋକ ଇଲେକ୍ଟ୍ରିକ୍ ଲଗେଇଥିବେ ବୋଲି ଡାଉଟ୍ ଅଛି କି କାଣା?
ଆମର ନିଜର ବଗିଚା ଗୋଟେ ଅଛି ଆଜ୍ଞା, ବହୁତ କ୍ଷତି କରିଦେଉଛନ୍ ହାତୀମାନେ, ଆମର ବଗିଚା ପୁରା ନଷ୍ଟ କରିଦେଇଛନ୍। ତ ବଗିଚା ନଷ୍ଟ କରିଦେବାରୁ ଆମେ ବଗିଚା ଆମ୍ବ ଗଛ ଆର୍ ନେଇ ଲଗାବାର ନା ଆଜ୍ଞା, ଏତେ ନୀଲଗିରି ଗଛ ଲଗେଇଛୁ, ବଗିଚା ଛାଡ଼ିଦେଲୁ ଆମେ, ଏତି କ୍ଷତି କରିଦେଉଛନ୍ ହାତୀ। ତ ସେଥିର୍ଲାଗି ଫରେଷ୍ଟ ବାଲେ ଟିକେ ଭଲସେ ଧ୍ୟାନ ଦେବାର କଥା, ଚାଷୀମାନଙ୍କୁ ବହୁତ ନୁକସାନ ହେଉଛି।